ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ସିଂହ ବାର୍ଷିକ ରାଶିଫଳ 2024 ଅନୁଯାୟୀ କ'ଣ ରହିବ, କେମିତି ରହିବ, ଆମେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କହିବୁ ଏଇ ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଆଗରୁ ଆମେ ଆପଣଙ୍କୁ ସୂଚାଇ ଦେଉଛୁ, ଏହି 2024 ସିଂହ ରାଶିର ଭିଡ଼ିଓଟି ବୋଧେ ହୁଏ ଟିକେ ବଡ଼ ହୋଇପାରେ, କାରଣ ଆମେ ଆପଣଙ୍କୁ ବୁଝେଇବୁ 2024 ମସିହା କେଉଁ ମାସରେ ଆପଣଙ୍କର କ'ଣ କ'ଣ ଘଟିବ, କେଉଁ ମାସରେ ଆପଣ ସ୍ୱାସ୍ଥ୍ୟଗତ ସମସ୍ୟାରୁ ଉନ୍ନତି କରିପାରିବେ, କେଉଁ ମାସରେ ଆପଣଙ୍କର ଚାକିରି ହେବ, କେଉଁ ମାସରେ ଆପଣଙ୍କର ବୈବାହିକ ହେବ, କେଉଁ ମାସରେ ଆପଣଙ୍କର ଅଧିକ ଟଙ୍କା ଲାଭ ହେବ, କେଉଁ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ଖରାପ ହେବ ଏବଂ ପ୍ରତିକାର କ'ଣ। ଆଉ ଏକ ଇମ୍ପୋର୍ଟାଣ୍ଟ କଥା, 2023ରେ ସିଂହ ରାଶି ବ୍ୟକ୍ତି ଯେଉଁ ପ୍ରଶ୍ନ ଆମକୁ କରିଥିଲେ ସେ ପ୍ରଶ୍ନର ମଧ୍ୟ ଉତ୍ତର ଆମେ ଏଇ ଭିଡ଼ିଓ ମାଧ୍ୟମରେ ରଖୁଛୁ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦର୍ଶକ ବନ୍ଧୁ, ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, କର୍କଟ ରାଶିର ଆମେ ଆଲୋଚନା ପୂର୍ବ ଭିଡ଼ିଓରେ କରିଛୁ, ଆପଣ ଯଦି ଦେଖିନାହାନ୍ତି ତାହେଲେ ଆପଣମାନେ ଆମ ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟରେ ଲେଖା ହେଇଛି 2024 ବାର୍ଷିକ ରାଶିଫଳ ଆଣ୍ଡ ମାସିକ ରାଶିଫଳ, ସେଇ ପ୍ଲେ ଲିଷ୍ଟ ମଧ୍ୟରେ ଆମର ଅଛି, ଆପଣ କର୍କଟ ରାଶିର ସ୍ଥିତି ଜାଣିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ରୂପେ ଆରମ୍ଭ କରିବା। ଦର୍ଶକ ବନ୍ଧୁ, 2024 ମସିହା ସିଂହ ରାଶି, ଆମେ ସିଂହ ରାଶି 2024 ବାର୍ଷିକ ରାଶିଫଳ ବିଷୟରେ ଜାଣିବା। ସିଂହ ବାର୍ଷିକ ରାଶିଫଳରେ ଜୀବନ ଗୁରୁତ୍ୱପୂର୍ଣ୍ଣ ଦିଗରେ ସିଂହ ରାଶିର ଲୋକଙ୍କ ପାଇଁ 2024 ବର୍ଷ କିପରି ହେବ ସେ ବିଷୟରେ ଆମେ ଆଲୋଚନା କରିବା। ସିଂହ ବାର୍ଷିକ ରାଶିଫଳ 2024ରେ ଆପଣଙ୍କୁ ସିଂହ ରାଶି ଲୋକଙ୍କ କ୍ୟାରିୟର, ଆର୍ଥିକ ଜୀବନ, ପାରିବାରିକ ଜୀବନ, ପ୍ରେମ ଜୀବନ, ବିବାହ, ସ୍ୱାସ୍ଥ୍ୟ ଇତ୍ୟାଦି କରାଯାଉଛି। ଏହା ସହିତ ଆମେ ଆପଣଙ୍କୁ ଏହି ମାଧ୍ୟମରେ 2024 ବର୍ଷକୁ ଉନ୍ନତି ଏବଂ ଫଳପ୍ରଦ କରିବା ପାଇଁ କିଛି ସରଳ ଉପାୟ ବିଷୟରେ ମଧ୍ୟ ସୂଚାଇ ଦେଉଛୁ। ଦର୍ଶକ ବନ୍ଧୁ, ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ସିଂହ ପଞ୍ଚମ ରାଶି ଏବଂ ଏହା ଅଗ୍ନି ଚିହ୍ନ ବୋଲି ବିବେଚନା କରାଯାଏ। ସିଂହ ଗ୍ରହ ଅର୍ଥାତ୍ ସୂର୍ଯ୍ୟ ଦ୍ୱାରା ଶାସିତ ଏହି ବର୍ଷ 2024 ବ୍ୟକ୍ତିଙ୍କୁ ଅପ୍ରେଲ ଶେଷ ପର୍ଯ୍ୟନ୍ତ ମିଶ୍ରିତ ଫଳାଫଳ ପ୍ରଦାନ ହେବ, କାରଣ ବୃହସ୍ପତି ନବମ ଘରେ ରହିବେ ଏବଂ ମେ 2024ରୁ ବୃହସ୍ପତି ଆପଣଙ୍କ ଦଶମ ଘରକୁ ଯିବେ। ଅଷ୍ଟମ ଘରେ ଥିବା ଛାୟାଗ୍ରହ ରାହୁ ଏବଂ ଦ୍ୱିତୀୟ ଘରେ କେତୁଙ୍କ ମଧ୍ୟ ଅନୁକୂଳ ଦେଖାଯାଉ ନାହାନ୍ତି ଦର୍ଶକ ବନ୍ଧୁ। ଏବଂ ଏହା ସମ୍ଭବ ଯେ ଆର୍ଥିକ ଜୀବନରେ, ପାରିବାରିକ ଜୀବନ ଏବଂ ଆପଣଙ୍କ ଜୀବନରେ କିଛି ପ୍ରତିକୂଳ ଫଳାଫଳ ମିଳିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଶନି ସପ୍ତମ ଘରେ ଷଷ୍ଠ ଏବଂ ସପ୍ତମ ଘରର ପ୍ରଭୁ ଭାବରେ ରହିବେ। ବୃହସ୍ପତି ଦଶମ ଘରେ ପଞ୍ଚମ ଏବଂ ଅଷ୍ଟମ ଘରର ପ୍ରଭୁ ଭାବରେ ଅବସ୍ଥାପିତ ହେବେ ଏବଂ ଏହା ବ୍ୟକ୍ତିଙ୍କ ପାଇଁ ଅନୁକୂଳ ହେବ ନାହିଁ। ଏହି ରାଶିଫଳ ଅନୁଯାୟୀ ବୃହସ୍ପତିଙ୍କ ଗୋଚର ଅନାବଶ୍ୟକ ଖର୍ଚ୍ଚ, ଅତ୍ୟାଧିକ ଅର୍ଥବ୍ୟୟ, ବୃତ୍ତିରେ ବିଫଳତା ଇତ୍ୟାଦି ଦୃଷ୍ଟିକୋଣ କରିପାରେ ବା ସୃଷ୍ଟି କରିପାରେ। ଏହି ବର୍ଷ 2024 ପାଇଁ ସପ୍ତମ ଘରେ ଶନିଙ୍କ ସ୍ଥିତି ଜୀବନସାଥୀ, ବନ୍ଧୁ ଏବଂ ସହଭାଗିତାରେ ମଧ୍ୟ ସମସ୍ୟା ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, କ୍ୟାରିୟର ଅଗ୍ରଗତି କିମ୍ବା ନୂତନ ବ୍ୟବସାୟ ଆରମ୍ଭ କରିବା କ୍ଷେତ୍ରରେ ଯଦି ସିଂହ ରାଶି ବ୍ୟକ୍ତିଙ୍କ ଦ୍ୱାରା କୌଣସି ନିଷ୍ପତ୍ତି ନେବାକୁ ପଡ଼ିବ, ତେବେ ଅପ୍ରେଲ 2024 ପୂର୍ବରୁ ଏହାକୁ ନେବାକୁ ପରାମର୍ଶ ଦିଆଯାଇଛି। ଅପ୍ରେଲ 2024 ଶେଷ ସୁଦ୍ଧା ନବମ ଗୃହରେ ବୃହସ୍ପତିଙ୍କ ସ୍ଥିତି ଆଧ୍ୟାତ୍ମିକ ବିଷୟରେ ପ୍ରତି ଆପଣଙ୍କର ଆଗ୍ରହ ବଢ଼ାଇବ। ଏହା ସହିତ ଆପଣଙ୍କର ମଧ୍ୟ ଏହି ପ୍ରସଙ୍ଗରେ ଅନୁକୂଳ ଫଳାଫଳ ପାଇବେ। ଏହି ରାଶିଫଳ ଅନୁଯାୟୀ ଅପ୍ରେଲ 2024 ପରେ ସିଂହ ରାଶିରେ ବ୍ୟକ୍ତିଙ୍କ ପାଇଁ କ୍ୟାରିୟରରେ ବାଧା ସୃଷ୍ଟି ହୋଇପାରେ, ଯେଉଁ କାରଣରୁ କିଛି ବ୍ୟକ୍ତିଙ୍କ ଚାକିରିରେ ହଠାତ୍ ପରିବର୍ତ୍ତନ ହୋଇପାରେ। କାରଣ ବୃହସ୍ପତି ମେ 2024ରୁ ଦଶମ ଘରେ ବସିବେ। ଏହି ବର୍ଷ 2024 ପାଇଁ ରାହୁ ଅଷ୍ଟମ ଘରେ ଏବଂ କେତୁ ଦ୍ୱିତୀୟ ଘରେ ରହିବେ ଏବଂ ଏହି କାରଣରୁ ସିଂହ ରାଶି ବ୍ୟକ୍ତିଙ୍କୁ କ୍ୟାରିୟର ଭଲ ସୁଯୋଗ ହାତଛଡ଼ା କରିବାକୁ ପଡ଼ିବ କିମ୍ବା ବ୍ୟକ୍ତିଗତ ଜୀବନରେ ଟଙ୍କା ହରେଇବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଧ୍ୟାତ୍ମିକ ବିଷୟ ଗୁଡ଼ିକ ସହିତ ସଂଯୋଗ କରିବା ସିଂହ ରାଶି ବ୍ୟକ୍ତିଙ୍କୁ ସେମାନଙ୍କ ଜୀବନରେ ଶୀର୍ଷରେ ପହଞ୍ଚିବାକୁ ଏବଂ ମହତ ଫଳାଫଳ ହାସଲ କରିବାକୁ ସକ୍ଷମ କରିବ। ଏବଂ ବୃହସ୍ପତି ମଧ୍ୟ ଅପ୍ରେଲ 2024 ଶେଷ ପର୍ଯ୍ୟନ୍ତ ଏହି ବ୍ୟକ୍ତିଙ୍କ ପାଇଁ ମେଷ ରାଶିରେ ସ୍ଥାନିତ ହେବେ। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଶନିଙ୍କ ଗୋଚର ଅନୁକୂଳ ହେବ ନାହିଁ, କାରଣ ଶନି କୁମ୍ଭ ରାଶିର ସପ୍ତମ ଘରେ ଚନ୍ଦ୍ର ରାଶି ସହିତ ରହିବେ ଏବଂ ସପ୍ତମ ଘରେ ଶନି ଏହି ବ୍ୟକ୍ତିଙ୍କ ଉଦ୍ୟମରେ ବିଳମ୍ବ ଘଟାଇ ପାରନ୍ତି। ସିଂହ ବାର୍ଷିକ ରାଶିଫଳ 2024 ଅନୁଯାୟୀ ସପ୍ତମ ଘରେ ଶନିଙ୍କ ସ୍ଥିତି ହେତୁ କିଛି ବ୍ୟକ୍ତିଙ୍କ ଜୀବନରେ ବିଳମ୍ବ କିମ୍ବା ଅଘଟଣ ଘଟିପାରେ। ଶନିଙ୍କ ଏହି ସ୍ଥିତି ହେତୁ ଏହି ବ୍ୟକ୍ତିଙ୍କ ଭାଗ୍ୟ ଦୁର୍ବଳ ହେବାକୁ ଯାଉଛି। ଏବଂ ଏହା ସମ୍ଭବ ଯେ ବ୍ୟକ୍ତିଙ୍କୁ ସେମାନଙ୍କ କାର୍ଯ୍ୟରେ ଅତିରିକ୍ତ ପରିଶ୍ରମ କରିବାକୁ ପଡ଼ିପାରେ। ହଁ, କିନ୍ତୁ ଏହି ସମୟ ମଧ୍ୟରେ ଆପଣଙ୍କ ପାଇଁ ନୂତନ ଚାକିରି ସୁଯୋଗ ମଧ୍ୟ ଦୃଶ୍ୟମାନ ହୁଏ। ସିଂହ ବାର୍ଷିକ ରାଶିଫଳ ଅନୁଯାୟୀ ଶନି 29 ଜୁନ 2024ରୁ ନଭେମ୍ବର 15 2024 ମଧ୍ୟରେ ବକ୍ରି କରିବାକୁ ଯାଉଛନ୍ତି ଏବଂ ଏହି ସମୟ ମଧ୍ୟରେ ସିଂହ ରାଶି ଲୋକଙ୍କ ପାଇଁ ଭଲ ଫଳାଫଳର କିଛି ହ୍ରାସ ଘଟିବ। କ୍ୟାରିୟର, ଅର୍ଥ ଇତ୍ୟାଦି ଦୃଷ୍ଟିରୁ ବିଳମ୍ବ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏହା ଯଦି ଆମେ ଦେଖିବା, ଏହି ରାଶିଫଳ ଅନୁଯାୟୀ ବୃହସ୍ପତି ଗ୍ରହ 2024 ମସିହାରେ ସିଂହ ରାଶିରେ ବ୍ୟକ୍ତିଙ୍କୁ ଏକ ଆଧ୍ୟାତ୍ମିକ ଦିଗ ପ୍ରଦାନ କରିବେ। ଅପ୍ରେଲ ବା ଏବଂ ଏହା ସହିତ ସିଂହ ରାଶି ବ୍ୟକ୍ତି ଅପ୍ରେଲ 2024 ପୂର୍ବରୁ ସକାରାତ୍ମକ ଫଳାଫଳ ପାଇବା ପାଇଁ ଏକ ଉତ୍ତମ ସ୍ଥିତିରେ ରହିବେ। ମେ 2024ରୁ ଦଶମ ଘରେ ବୃହସ୍ପତି ଗୋଚର ବ୍ୟକ୍ତିଙ୍କୁ କର୍ମକ୍ଷେତ୍ରରେ କିଛି ବାଧାବିଘ୍ନର ସମ୍ମୁଖୀନ କରାଇପାରେ କିମ୍ବା ଆପଣଙ୍କ ଜୀବନରେ ଖର୍ଚ୍ଚ ବଢ଼ିପାରେ କିମ୍ବା ଟଙ୍କା ସହ ଜଡ଼ିତ ସମସ୍ୟା ହୋଇପାରେ। ଛାୟା ଗ୍ରହମାନଙ୍କର ସ୍ଥିତି ଯଥା ଅଷ୍ଟମ ଘରେ ରାହୁ ଏବଂ ଦ୍ୱିତୀୟ ଘରେ କେତୁ 2024 ମସିହାରେ ଟଙ୍କା ହରେଇବାର, ସମ୍ପର୍କରେ ତିକ୍ତତା ଇତ୍ୟାଦି ଆଣିପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଗକୁ ଆମେ ଜାଣିବା ଏହି ରାଶିଫଳ ଅନୁଯାୟୀ ଜୀବନରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଦିଗ ଦୃଷ୍ଟିରୁ ସିଂହ ରାଶି ଲୋକଙ୍କ ପାଇଁ 2024 କିପରି ହେବ ତାହା ବିସ୍ତୃତ ଭାବେ ଆମେ ଜାଣିବା। ଦର୍ଶକ ବନ୍ଧୁ, ସିଂହ ବାର୍ଷିକ ରାଶିଫଳ 2024 ଅନୁଯାୟୀ କ୍ୟାରିୟର କ'ଣ ରହିବ ନା, ସିଂହ ବାର୍ଷିକ ରାଶିଫଳ ଅନୁଯାୟୀ ସିଂହ ରାଶି ବ୍ୟକ୍ତି ଚଳିତ ବର୍ଷ ସେମାନଙ୍କ କ୍ୟାରିୟରରେ ମଧ୍ୟମ କିମ୍ବା ହାରାହାରି ଫଳାଫଳ ପାଇବାର ସମ୍ଭାବନା ଅଛି, କାରଣ ଶନି ଚଳିତ ବର୍ଷ ସପ୍ତମ ଘରେ ସ୍ଥାନିତ ହେବେ। ସପ୍ତମ ଘରେ ଉପସ୍ଥିତ ଥିବା ଶନି ଆପଣଙ୍କ ଚାକିରିରେ ଆପଣଙ୍କ ପାଇଁ ବାଧା ଏବଂ ଅସୁବିଧା ସୃଷ୍ଟି କରିପାରନ୍ତି। ଏହି ରାଶିର ଲୋକମାନଙ୍କ ପାଇଁ ଯେଉଁମାନେ ବ୍ୟବସାୟ କ୍ଷେତ୍ର ସହିତ ଜଡ଼ିତ କିମ୍ବା ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷ ଏକ ଭଲ ସମୟ ବୋଲି ପ୍ରମାଣିତ ହେବ ନାହିଁ। ଆହୁରି ମଧ୍ୟ କୌଣସି ନୂତନ ସହଭାଗିତା ପାଇଁ ପଦକ୍ଷେପ ନେବା ଆପଣଙ୍କ ପାଇଁ ଅନୁକୂଳ ହେବ ନାହିଁ। ଦର୍ଶକ ବନ୍ଧୁ, ଏହା ବ୍ୟତୀତ ଯଦି ଆପଣ ମେ 2024 ପରେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, ତେବେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଏହି ରାଶିର ଲୋକମାନେ ଯେଉଁମାନେ ଚାକିରି କ୍ଷେତ୍ର ସହିତ ଜଡ଼ିତ ଏବଂ କ୍ୟାରିୟର ସହ ଜଡ଼ିତ ନୂତନ ଅଫର ଆଶା କରୁଛନ୍ତି, ତେବେ ଆପଣ ଅପ୍ରେଲ 2024 ପୂର୍ବରୁ ଅଫର ପାଇପାରିବେ, କାରଣ ବୃହସ୍ପତି ଚନ୍ଦ୍ର ରାଶିର ନବମ ଘରେ ଅବସ୍ଥିତ। ସିଂହ ବାର୍ଷିକ ରାଶିଫଳ 2024 ଅନୁଯାୟୀ ସପ୍ତମ ଘରେ ଶନିଙ୍କ ସ୍ଥିତି ଆପଣଙ୍କ ଉଚ୍ଚ ଅଧିକାରୀଙ୍କ ସହିତ ଆପଣଙ୍କ ସମ୍ପର୍କରେ ସମସ୍ୟା ସୃଷ୍ଟି କରିପାରେ। ଦର୍ଶକ ବନ୍ଧୁ, ଏହି ରାଶିଫଳ ଅନୁଯାୟୀ କ୍ୟାରିୟର ସମ୍ବନ୍ଧରେ ଆପଣଙ୍କୁ ଅଧିକ ସଂକଳ୍ପବଦ୍ଧ ବ୍ୟବସ୍ଥିତ ହେବାକୁ ପଡ଼ିବ ଏବଂ କ୍ୟାରିୟରକୁ ଅଧିକ ପ୍ରଭାବଶାଳୀ ଭାବରେ ପରିଚାଳନା କରିବାକୁ ପଡ଼ିବ। ସପ୍ତମ ଘରେ ଶନିଙ୍କ ଉପସ୍ଥିତ ସହିତ ଆପଣ ମଧ୍ୟ ଆପଣଙ୍କର କାର୍ଯ୍ୟ କରିବାରେ ଯୋଜନା କରିବାକୁ ଆବଶ୍ୟକତା କରିପାରନ୍ତି, କାରଣ ଚାକିରି ଦୃଷ୍ଟିରୁ ଆପଣଙ୍କ ପାଇଁ ଟିକେ କଷ୍ଟସାଧ୍ୟ ହୋଇପାରେ। ଏହା ବ୍ୟତୀତ 15 ନଭେମ୍ବର 2024 ଅବିଧ ମଧ୍ୟରେ ଆପଣଙ୍କୁ କାମ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଏହି ଅବିଧ ମଧ୍ୟରେ ଆପଣ ଆପଣଙ୍କର କ୍ୟାରିୟରରେ ଅନେକ ଚ୍ୟାଲେଞ୍ଜ ମଧ୍ୟ ଅନୁଭବ କରିବେ। ଏପରି ପରିସ୍ଥିତିରେ ଆପଣ କାର୍ଯ୍ୟ ବିଷୟରେ ଅଧିକ ସଚେତନତା ହେବାକୁ ପରାମର୍ଶ ଦିଆଯାଇଛି, ନଚେତ୍ କାର୍ଯ୍ୟରେ ତ୍ରୁଟି ହେବାର ସମ୍ଭାବନା ମଧ୍ୟ ଅଛି। ଦର୍ଶକ ବନ୍ଧୁ, ସିଂହ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଆର୍ଥିକ ଜୀବନ କେମିତି ରହିବ, ଆସନ୍ତୁ ଜାଣିବା। ସିଂହ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଆର୍ଥିକ ଜୀବନ। ସିଂହ ବାର୍ଷିକ ରାଶିଫଳ ଅନୁଯାୟୀ ଅପ୍ରେଲ 2024 ପର୍ଯ୍ୟନ୍ତ ବର୍ଷର ପ୍ରଥମାର୍ଦ୍ଧ ଆର୍ଥିକ ଦୃଷ୍ଟିରୁ ସିଂହ ରାଶିର ଲୋକଙ୍କ ପାଇଁ ଶୁଭ ହେବାକୁ ଯାଉଛି, କାରଣ ବୃହସ୍ପତି ନବମ ଘରେ ଅବସ୍ଥିତ ହେବେ, ଟଙ୍କା ପ୍ରବାହ ସୁରୁଖୁରୁରେ ହେବ। ଶନି ସପ୍ତମ ଘରେ ଚନ୍ଦ୍ର ରାଶି ସହିତ ସ୍ଥାନିତ ହେବେ, ଯେଉଁ କାରଣରୁ ଆପଣଙ୍କ ପାଇଁ ପାରିବାରିକ ଖର୍ଚ୍ଚ ବଢ଼ିପାରେ। ଆହୁରି ମଧ୍ୟ ଆପଣଙ୍କ ଜୀବନ ସାଥୀଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣଙ୍କୁ ଟିକିଏ ଅଧିକ ଖର୍ଚ୍ଚ କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଯଦି ଆପଣ ପୁଞ୍ଜି ବିନିଯୋଗ ସମ୍ବନ୍ଧରେ ଏକ ବଡ଼ ନିଷ୍ପତ୍ତି ନେବାକୁ କିମ୍ବା ଏକ ନୂତନ ସମ୍ପତ୍ତି କିଣିବାକୁ ଚାହାନ୍ତି, ତେବେ ଏହାକୁ ମେ 2024 ପୂର୍ବରୁ କରନ୍ତୁ, କାରଣ ନବମ ଘରେ ବୃହସ୍ପତିଙ୍କ ସ୍ଥିତି ହେତୁ ଆପଣଙ୍କ ପାଇଁ ସେ ଅନୁକୂଳ ହେବାକୁ ଯାଉଛନ୍ତି। ସିଂହ ବାର୍ଷିକ ରାଶିଫଳ ଅନୁଯାୟୀ ପ୍ରଥମ ଘରେ ଘରର ସୂର୍ଯ୍ୟ 2024 ମସିହାରେ 13 ଅପ୍ରେଲ 2024ରୁ 14 ମେ 2024 ମଧ୍ୟରେ ଏକ ଅନୁକୂଳ ସ୍ଥିତିରେ ରହିବେ ଏବଂ ଏହି ସମୟ ମଧ୍ୟରେ ଆପଣ ସକ୍ଷମ ହେବେ ନିଜର ଆର୍ଥିକ ବୃଦ୍ଧି କରିବାକୁ ଏବଂ ସଞ୍ଚୟ କରିବାକୁ। ଏହା ବ୍ୟତୀତ ଯଦି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ନିଷ୍ପତ୍ତି ନେବାକୁ ଚିନ୍ତା କରୁଛନ୍ତି, ତେବେ ଆପଣ ଏହାକୁ ମେ 2024 ପୂର୍ବରୁ ଭଲ ଭାବରେ କାର୍ଯ୍ୟକାରୀ କରିପାରିବେ। ବର୍ଷର ଦ୍ୱିତୀୟାର୍ଦ୍ଧରେ ମେ ପର୍ଯ୍ୟନ୍ତ ସମୟ ଅର୍ଥନୈତିକ ଦିଗର ହ୍ରାସ ସୂଚାଉଛି, କାରଣ ଏହି ସମୟରେ ବୃହସ୍ପତି ଆପଣଙ୍କ ଦଶମ ଘରେ ଅବସ୍ଥିତ ହେବେ। ଦଶମ ଘରେ ବୃହସ୍ପତିଙ୍କର ସ୍ଥିତି ଆପଣଙ୍କୁ ଅଧିକ ଖର୍ଚ୍ଚ କରିବାକୁ କହିପାରେ। ଏହି ରାଶିଫଳ ଅନୁଯାୟୀ ଚାକିରି ହଠାତ୍ ପରିବର୍ତ୍ତନ ହୋଇପାରେ, ଯେଉଁ କାରଣରୁ ଆପଣଙ୍କ ଜୀବନରେ ଟଙ୍କା ପ୍ରବାହ ପ୍ରଭାବିତ ହୋଇପାରେ। ଦର୍ଶକ ବନ୍ଧୁ, ଶନି ଆପଣଙ୍କ ପାଇଁ ସପ୍ତମ ଘରେ ଉପସ୍ଥିତ ରହିବେ ଏବଂ ଆପଣଙ୍କ ଆର୍ଥିକ ଦିଗ ଅନୁଯାୟୀ ହାରାହାରି ଫଳାଫଳ ପ୍ରଦାନ କରିବେ। ଅଷ୍ଟମ ଘରେ ବସିଥିବା ଛାୟାଗ୍ରହ ରାହୁ ଏବଂ ଦ୍ୱିତୀୟ ଘରେ କେତୁ ଲାଭ ଏବଂ କ୍ୟାରିୟର ବା ଲାଭ ବ୍ୟବସାୟ ମିଶ୍ରିତ ଫଳାଫଳ ଦେବ। ସପ୍ତମ ଘରେ ଶନି ଆପଣଙ୍କ ଜୀବନସାଥୀଙ୍କ ଦୃଷ୍ଟି ବା ସ୍ୱାସ୍ଥ୍ୟ ଅଧିକ ଅର୍ଥ ଖର୍ଚ୍ଚ କରିବାକୁ ବାଧ୍ୟ କରିପାରନ୍ତି। ଶନିଙ୍କ ଏହି ସ୍ଥିତି ଅବାଞ୍ଛିତ ଖର୍ଚ୍ଚର ସୂଚକ ମଧ୍ୟ ଦେଉଛି, ଯେ କାରଣରୁ ଆପଣଙ୍କ ଆର୍ଥିକ ଦିଗ ଦୁର୍ବଳ ହୋଇପାରେ ଏବଂ ଆପଣଙ୍କ ଚାପ ବଢ଼ିବାର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଏହି ରାଶିଫଳ ଅନୁଯାୟୀ ଚଳିତ ବର୍ଷ ଦ୍ୱିତୀୟ ଘରେ କେତୁଙ୍କ ସ୍ଥିତି ଆପଣଙ୍କୁ ଆଧ୍ୟାତ୍ମିକ ଉଦ୍ଦେଶ୍ୟରେ ଟଙ୍କା ଖର୍ଚ୍ଚ କରିବାକୁ ପ୍ରେରିତ କରିବ। ଜୁନ 12, 2024ରୁ 24 ଅଗଷ୍ଟ 2024 ମଧ୍ୟରେ ଶୁକ୍ର ଅନୁକୂଳ ସ୍ଥିତିରେ ରହିବେ। ଏହି ସମୟ ମଧ୍ୟରେ ଆପଣ ଭଲ ଟଙ୍କା ରୋଜଗାର କରିବେ, ଆପଣଙ୍କର ଆରାମ ବୃଦ୍ଧି ହେବ ଏବଂ ଧନ ସଂଗ୍ରହ କରିବାରେ ମଧ୍ୟ ସଫଳ ହେବେ। ଦର୍ଶକ ବନ୍ଧୁ, ସିଂହ ବାର୍ଷିକ ରାଶିଫଳ 2024ରେ ଶିକ୍ଷା କେମିତି ରହିବ ଆସନ୍ତୁ ଜାଣିବା। ନା ସିଂହ ବାର୍ଷିକ ରାଶିଫଳ ଅନୁଯାୟୀ ଶିକ୍ଷା ଦୃଷ୍ଟିରୁ ସିଂହ ରାଶିର ବ୍ୟକ୍ତି ଆଶା କରିଥିବା ପରିଚଳିତ ବର୍ଷ ସେତେ ଭଲ ଫଳାଫଳ ପାଇବ ନାହିଁ, କାରଣ ବୃହସ୍ପତି ଆପଣଙ୍କ ଦଶମ ଘରେ ଅପ୍ରେଲ ପରେ ରହିବେ। ଅପ୍ରିଲ 2024 ପୂର୍ବରୁ ବୃହସ୍ପତି ଚନ୍ଦ୍ର ରାଶିରୁ ନବମ ଘରେ ଅବସ୍ଥିତ ହେବେ ଏବଂ ଆପଣଙ୍କ ଅଧ୍ୟୟନ ପାଇଁ ଅନୁକୂଳ ହେବ। ଏହି ଅବିଧ ମଧ୍ୟରେ ଆପଣ ଶିକ୍ଷା ଦୃଷ୍ଟିରୁ ଶୁଭ ଫଳାଫଳ ପାଇପାରିବେ। ଏହା ବ୍ୟତୀତ ଆମେ ଯଦି ଦେଖିବା, ବୃହସ୍ପତିଙ୍କର ଏହି ସ୍ଥିତି ଆପଣଙ୍କୁ ଉନ୍ନତି ଅଧ୍ୟୟନ ପାଇଁ ଅନେକ ସୁଯୋଗ ଦେବ। ଦର୍ଶକ ବନ୍ଧୁ, 2024 ମସିହାରେ ସପ୍ତମ ଘରେ ଶନିଙ୍କ ସ୍ଥିତି ଆପଣଙ୍କ ଅଧ୍ୟୟନ ପାଇଁ ଅସୁବିଧାର କାରଣ ହୋଇପାରେ। ଏହି ସମୟ ମଧ୍ୟରେ ଆପଣଙ୍କର ଏକାଗ୍ରତା ହ୍ରାସ ହୋଇପାରେ। ତେଣୁ ଆପଣଙ୍କ ଆଶାକୁ ପୁଣି ଥରେ ପୁନର୍ଜୀବିତ କରିବା ଏବଂ ନିଜକୁ ସକାରାତ୍ମକ କରିବା ଆବଶ୍ୟକ ହେବ, ଯାହାଦ୍ୱାରା ଆପଣ ଅଧ୍ୟୟନରେ ଭଲ ପ୍ରଦର୍ଶନ କରିପାରିବେ। ସିଂହ ବାର୍ଷିକ ରାଶିଫଳ 2024 ଅନୁଯାୟୀ ବୁଧ ଗ୍ରହ 7 ଜାନୁଆରୀ 2024ରୁ 8 ଅପ୍ରେଲ 2024 ପର୍ଯ୍ୟନ୍ତ ଅନୁକୂଳ ସ୍ଥିତିରେ ରହିବେ ଏବଂ ଉପରୋକ୍ତ ସମୟ ମଧ୍ୟରେ ଏହି ରାଶିର ବ୍ୟକ୍ତି ଅଧ୍ୟୟନରେ ଅଗ୍ରଗତି କରିବେ। ଏହି ରାଶିଫଳ ଅନୁଯାୟୀ ବ୍ୟବସାୟ ଅଧ୍ୟୟନ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ ଏବଂ ଏହି ସମୟ ମଧ୍ୟରେ ଆପଣ ଭଲ ପ୍ରଦର୍ଶନ କରିବେ। ଏହା ପରେ ମେ 10, 2024 ମଧ୍ୟରେ ବୁଧଙ୍କର ସ୍ଥିତି ଅଧ୍ୟୟନ ପାଇଁ ଅନୁକୂଳ ହେବ ଏବଂ ଆପଣ ଅନେକ ସଫଳତା ପାଇବେ। ଅଷ୍ଟମ ଘରେ ରାହୁ ଏବଂ ଦ୍ୱିତୀୟ ଘରେ କେତୁ ଶିକ୍ଷା ଦୃଷ୍ଟିରୁ ସମସ୍ୟା ସୃଷ୍ଟି କରିପାରନ୍ତି, କିନ୍ତୁ ଦ୍ୱିତୀୟ ଘରେ କେତୁଙ୍କ ଉପସ୍ଥିତ ଆପଣଙ୍କୁ ଅଧ୍ୟୟନରେ ଜ୍ଞାନର ବିକାଶ ଏବଂ ଏହି କ୍ଷେତ୍ରରେ ଆଗକୁ ବଢ଼ିବାର ସକ୍ଷମ କରିବ। ଦର୍ଶକ ବନ୍ଧୁ, ସିଂହ ବାର୍ଷିକ ରାଶିଫଳ 2024 ଅନୁଯାୟୀ ପାରିବାରିକ ଜୀବନ କେମିତି ରହିବ ଆସନ୍ତୁ ଜାଣିବା। ନା ପାରିବାରିକ ଜୀବନ ପାଇଁ ସିଂହ ବାର୍ଷିକ ରାଶିଫଳ 2024 ଅନୁଯାୟୀ ସମୟ ହାରାହାରି ହେବାକୁ ଯାଉଛି। ମେ 1, 2024 ପରେ ଜୀବନରେ ଅଧିକ ଅନୁକୂଳ ଫଳାଫଳ ପାଇବା ସମ୍ଭାବନା ନାହିଁ, କାରଣ ବୃହସ୍ପତି ଦଶମ ଘରେ ଚନ୍ଦ୍ର ରାଶିରେ ସ୍ଥାନିତ ହେବେ। ମେ 2024 ପୂର୍ବରୁ ବୃହସ୍ପତିଙ୍କର ଗୋଚର ସିଂହ ରାଶିର ବ୍ୟକ୍ତି ପାଇଁ ଅନୁକୂଳ ପ୍ରମାଣିତ ହୋଇପାରେ, କାରଣ ବୃହସ୍ପତି ନବମ ଘରେ ଅବସ୍ଥିତ ଏବଂ ପରିବାରରେ ଶାନ୍ତି ଏବଂ ସୁଖର କାରଣ ହେବେ। ଏହି ବର୍ଷ ଅପ୍ରେଲ 2024 ଶେଷ ପର୍ଯ୍ୟନ୍ତ ଜୀବନରେ ଅନେକ ଶୁଭ ସୁଯୋଗ ଉପଭୋଗ କରୁଥିବା ଦେଖାଯିବ। ଯେହେତୁ ବୃହସ୍ପତି ଆପଣଙ୍କର ନବମ ଘରେ ଚନ୍ଦ୍ର ରାଶିକୁ ଦେଖୁଛନ୍ତି ଏବଂ ଏହା ପରିବାରରେ ସମନ୍ୱୟ ବୃଦ୍ଧି କରିବ। ସିଂହ ରାଶି ବ୍ୟକ୍ତି ମେ 2024 ପୂର୍ବରୁ ପରିବାର ସମସ୍ତ ଭଲ ଜିନିଷ ଉପଭୋଗ କରିବାର ସ୍ଥିତିରେ ରହିବେ। ବୃହସ୍ପତି ନବମ ଘରେ ଚନ୍ଦ୍ର ରାଶିରେ ସ୍ଥାନିତ ହେବେ ଏବଂ ଏହା ଆପଣଙ୍କ ପାଇଁ ପାରିବାରିକ ସୁଖକୁ ପ୍ରୋତ୍ସାହିତ କରିବ। ଦଶମ ଘରେ ଶୁକ୍ରଙ୍କ ଅନୁକୂଳ ସ୍ଥିତି ହେତୁ ଆପଣ ମେ 2024 ପରେ ପାରିବାରିକ ଜୀବନରେ ସୁଖର ଅଭାବ ଅନୁଭବ କରିପାରନ୍ତି। ଏହି ରାଶିଫଳ ଅନୁଯାୟୀ ମେ 2024 ପରେ ପରିବାରରେ ଚନ୍ଦ୍ର ରାଶି ଉପରେ ଶନିଙ୍କ ଦୃଷ୍ଟି ଆପଣଙ୍କୁ ପରିବାରରେ ସମ୍ପତ୍ତି ଓ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ବର୍ଷର ଏହି ସମୟ ମଧ୍ୟରେ ଆପଣଙ୍କ ପରିବାରରେ ବିବାଦ ହେବାର ସମ୍ଭାବନା ମଧ୍ୟ ଅଛି। ଦର୍ଶକ ବନ୍ଧୁ, ସିଂହ ବାର୍ଷିକ ରାଶିଫଳ 2024 ଅନୁଯାୟୀ ପ୍ରେମ ଓ ବିବାହ। ସିଂହ ବାର୍ଷିକ ରାଶିଫଳ ଅନୁଯାୟୀ ଆପଣ ଆଶା କରୁଥିବା ପରି 2024 ମସିହାରେ ପ୍ରେମ ଏବଂ ବିବାହ କ୍ଷେତ୍ରରେ ଆପଣ ଅନେକ ଶୁଭ ଫଳାଫଳ ପାଇବେ ନାହିଁ, କାରଣ ଏହି ସମୟ ମଧ୍ୟରେ ଆପଣଙ୍କୁ ପ୍ରେମର ଅନେକ ସମସ୍ୟା ସମ୍ମୁଖୀନ ହେବାକୁ ପଡ଼ିପାରେ। ମେ 2024 ପରେ ପ୍ରେମ ଏବଂ ବିବାହରେ କିଛି ସମସ୍ୟା ଦେଖିବାକୁ ମିଳିବ। ବିଶେଷତଃ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସପ୍ତମ ଘରର ପ୍ରଭୁ ଶନିଙ୍କ ସ୍ଥିତି ସୂଚାଇଥାଏ ଯେ ଯଦି ଆପଣ ବିବାହିତ, ତେବେ ଆପଣଙ୍କର ଜୀବନସାଥୀ ସହିତ ଆପଣଙ୍କର ସମ୍ପର୍କରେ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ଜୀବନସାଥୀ ସହିତ ଶବ୍ଦ ଗୁଡ଼ିକ ଯତ୍ନର ସହିତ ବ୍ୟବହାର କରିବାକୁ ପଡ଼ିବ, ନଚେତେ ଯୁକ୍ତିରେ ସମ୍ମୁଖୀନ ହେବାକୁ ପଡ଼ିପାରେ, ଯାହା ସମ୍ପର୍କରେ ଟେନସନକୁ ବଢ଼ାଇପାରେ। ଏ ପରିସ୍ଥିତିରେ ପ୍ରେମ ଏବଂ ବିବାହ ପ୍ରସଙ୍ଗରେ 2024 ମସିହାରେ ଆପଣ ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସିଂହ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଅପ୍ରେଲ 2024 ପୂର୍ବରୁ ଏହି ସମୟ ଏହି ପ୍ରସଙ୍ଗରେ ଆପଣଙ୍କ ପାଇଁ ଅନୁକୂଳ ପ୍ରମାଣିତ ହୋଇପାରେ, କାରଣ ବୃହସ୍ପତି ମେଷର ନବମ ଘରେ ବସିବେ। ଦର୍ଶକ ବନ୍ଧୁ, ଏହି ରାଶିଫଳ ଅନୁଯାୟୀ ମେ 2024 ପୂର୍ବରୁ ସମୟ ବିବାହ ସମ୍ବନ୍ଧରେ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଅନୁକୂଳ ପ୍ରମାଣିତ ହୋଇପାରେ। ଚନ୍ଦ୍ର ରାଶିକୁ ନେଇ ସପ୍ତମ ଘରେ ଶନିଙ୍କ ଗୋଚର ଆପଣଙ୍କୁ ପ୍ରେମ ଏବଂ ବିବାହରେ ସଂଶୋଧନ କରିବାକୁ ପ୍ରେରିତ କରିବ। ଦର୍ଶକ ବନ୍ଧୁ, ଦ୍ୱିତୀୟ ଘରେ କେତୁ ଏବଂ ଅଷ୍ଟମ ଘରେ ରାହୁଙ୍କ ସ୍ଥିତି କିଛି ସମସ୍ୟା ସୃଷ୍ଟି କରିପାରେ ଏବଂ ଆପଣଙ୍କ ଖୁସିକୁ ହ୍ରାସ କରିପାରେ। ପ୍ରେମ ଏବଂ ବିବାହ ଗ୍ରହ ଶୁକ୍ର 12 ଜୁନ 2024ରୁ 24, ଯାହାକୁ କୁହନ୍ତି ଅଗଷ୍ଟ 2024 ମଧ୍ୟରେ ଗୋଚର ସମୟରେ ପ୍ରେମ ଏବଂ ବିବାହ ପାଇଁ ଆପଣଙ୍କ ସପକ୍ଷରେ ରହିପାରନ୍ତି। ଦର୍ଶକ ବନ୍ଧୁ, ସିଂହ ବାର୍ଷିକ ରାଶିଫଳ 2024 ଅନୁଯାୟୀ ଆପଣଙ୍କ ସ୍ୱାସ୍ଥ୍ୟ କେମିତି ରହିବ ନା, ସ୍ୱାସ୍ଥ୍ୟ ଆପଣଙ୍କର ରାଶିଫଳକୁ ଦେଖିଲେ ସିଂହ ରାଶିଫଳ 2024 ସୂଚାଇ ଦିଏ ଯେ ସପ୍ତମ ଘରେ ଶନିଙ୍କ ଅନୁକୂଳ ସ୍ଥିତି ଅପ୍ରେଲ 2022 ପରେ ସ୍ୱାସ୍ଥ୍ୟଗତ ଦିଗରେ ମିଶ୍ରିତ ଫଳାଫଳ ଦେବ। ବୃହସ୍ପତି ଅପ୍ରେଲ 2024 ପରେ ଆପଣଙ୍କ ଦଶମ ଘରେ ଅବସ୍ଥିତ ହେବେ।
ଏବଂ ଏଠାରେ ଶନି ସହିତ ସଂଯୋଗ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ହେବ ନାହିଁ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ କିଛି ଖରାପ ପ୍ରଭାବ ପକାଉଥିବା ପରି ମନେ ହୁଏ। ଦର୍ଶକ ବନ୍ଧୁ, ଏହା ସହିତ ଆପଣଙ୍କୁ ଅନେକ ସ୍ୱାସ୍ଥ୍ୟ ସମସ୍ୟାର ମଧ୍ୟ ସାମ୍ନା କରିବାକୁ ପଡ଼ିପାରେ। ଏହି ବର୍ଷ ଗୋଡ଼, ଜଙ୍ଘ ଇତ୍ୟାଦିରେ ଯନ୍ତ୍ରଣା ହୋଇପାରେ। ଦର୍ଶକ ବନ୍ଧୁ, ସପ୍ତମ ଘରେ ଶନି ପ୍ରତିକୂଳ ସ୍ଥିତି ଆପଣଙ୍କୁ ଅସୁରକ୍ଷିତ କରିପାରେ ଏବଂ ଆପଣ ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ହୋଇପାରନ୍ତି। ଅପ୍ରେଲ 2024 ପରେ ବୃହସ୍ପତି ଏବଂ ଶନିଙ୍କ ପ୍ରତିକୂଳ ସ୍ଥିତି ହେତୁ ଆପଣ ଏହି ବର୍ଷ ମଧ୍ୟରେ ବହୁତ ଆଶାବାଦୀ ଦେଖାଯିବେ ନାହିଁ। କିନ୍ତୁ ଅନ୍ୟ ପକ୍ଷରେ ବୃହସ୍ପତିଙ୍କର ଦୃଷ୍ଟି ନିଶ୍ଚିତ ଭାବରେ ଚାପ ସମସ୍ୟାରୁ ମୁକ୍ତି ପାଇବାର ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ଏହି ରାଶିଫଳ ଅନୁଯାୟୀ ମେ 2024 ପରେ ବୃହସ୍ପତିଙ୍କ ଗୋଚର ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ହେବ ନାହିଁ, କାରଣ ଦଶମ ଘରେ ବୃହସ୍ପତିଙ୍କ ଅବସ୍ଥା ଆପଣଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ଅଛି। ଦଶମ ଘରେ ବୃହସ୍ପତିଙ୍କର ଗୋଚର ଆପଣଙ୍କୁ ଆଖି ସମ୍ବନ୍ଧୀୟ ସମସ୍ୟା ଦେଇପାରେ, କିନ୍ତୁ ସେହି ସମୟରେ ଏଠାରେ ଜାଣିବା ଯେ ଜରୁରୀ ଯେ ଆପଣଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଅସୁବିଧା ହେବ ନାହିଁ। ଆହୁରି ମଧ୍ୟ ସୂଚନା ଅଛି ଯେ ସପ୍ତମ ଘରେ ଶନିଙ୍କ ଗୋଚର ହେତୁ ଆପଣଙ୍କୁ ଆପଣଙ୍କ ଜୀବନ ସାଥୀଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିପାରେ। ବର୍ଷ 2024 ଆପଣଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ପ୍ରମୁଖ ସମସ୍ୟାକୁ ସୂଚିତ କରୁନାହିଁ। ତଥାପି ଯଦି ଆପଣ ଚାହାନ୍ତି, ଧ୍ୟାନ, ଯୋଗ ଇତ୍ୟାଦିରେ ଯୋଗ ଦେଇ ଆପଣ ନିଜ ସ୍ୱାସ୍ଥ୍ୟ ବଜାୟ ରଖିବାକୁ ସାହାଯ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯେଉଁ ଅଶୁଭ ଗ୍ରହ ଅଶୁଭ ଫଳାଫଳ ଦେବେ, ତା ପାଇଁ ଆପଣ ପ୍ରତିକାର କ'ଣ କରିବେ ଆସନ୍ତୁ ଜାଣିବା। ନା ପ୍ରତିକାର ଆପଣଙ୍କ ପାଇଁ ରହୁଛି, ସିଂହ ରାଶିର ପ୍ରତିକାର କ'ଣ ରହୁଛି ନା ଦୈନିକ ହନୁମାନ ଚାଳିଶା ପଢ଼ନ୍ତୁ ଏବଂ ବିଶେଷ ଭାବରେ ମଙ୍ଗଳବାର ଦିନ ପଢ଼ିବା ଆପଣଙ୍କ ପାଇଁ ଶୁଭ ହେବ। ଆଉ ଏକ ପ୍ରତିକାର କ'ଣ ରହୁଛି ଦର୍ଶକ ବନ୍ଧୁ ନା ଶନିବାର ଦିନ ଶନିଙ୍କ ପାଇଁ ଟିକେ ଶନି ମନ୍ଦିରରେ ହବନ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ସେଇଭଳି ଆଉ ଏକ ପ୍ରତିକାର କ'ଣ ରହୁଛି ନା ଦୈନିକ 11 ଥର ଓମ୍ ରାହବେ ନମଃ ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ବହୁତ ମଙ୍ଗଳ ହେବ। ଆଉ ଏକ ପ୍ରତିକାର କ'ଣ ରହୁଛି ନା ଦୈନିକ 11 ଥର ଓମ୍ କେତବେ ନମଃ ଏହି ମନ୍ତ୍ର ଜପ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ 2024 ମସିହା ବହୁତ ମଙ୍ଗଳମୟ ହେବ। ହଁ ଦର୍ଶକ ବନ୍ଧୁ, ଆପଣ 2024ରେ ମୋତେ କିଛି ପ୍ରଶ୍ନ କରିଥିଲେ, ତାହାର ଉତ୍ତର ଆମେ ଏଇଠି ରଖିବୁ। ଦର୍ଶକ ବନ୍ଧୁ, 2024ରେ ଆପଣ ପ୍ରଶ୍ନ କରିଥିଲେ କ'ଣ ଶୁଣନ୍ତୁ, 2024ରେ ସିଂହ ରାଶିର ଭଲ ଦିନ କେବେ ଆସିବ? ଆମେ ଉତ୍ତରରେ ରଖୁଛୁ କ'ଣ ନା 2024 ବର୍ଷ ଆରମ୍ଭର ଆପଣଙ୍କ ପାଇଁ ଭଲ ବୋଲି ପ୍ରମାଣିତ ହେବ। ସିଂହ ବାର୍ଷିକ ରାଶିଫଳ 2024 ଆପଣଙ୍କୁ ଅପ୍ରେଲ 2024 ପୂର୍ବରୁ ଭଲ ଫଳାଫଳ ଦେବ। ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ମଧ୍ୟ ଆପଣ କରିଥିଲେ କ'ଣ ନା ସିଂହ ରାଶିର ଲୋକମାନେ 2024ରେ ଟଙ୍କା ପାଇବେ କି? ହଁ ଦର୍ଶକ ବନ୍ଧୁ, ଆମେ ତାର ଉତ୍ତରରେ ରଖୁଛୁ ଅପ୍ରେଲ 2024 ପର୍ଯ୍ୟନ୍ତ ଧନ ପ୍ରବାହ ଆପଣଙ୍କ ଜୀବନରେ ସୁରୁଖୁରୁରେ ରହିବ ଏବଂ ଆପଣ ଭଲ ଟଙ୍କା ରୋଜଗାର କରିବାରେ ସମର୍ଥ ହେବେ। ଦର୍ଶକ ବନ୍ଧୁ, 2023ରେ ଆପଣ ଆଉ ଏକ ପ୍ରଶ୍ନ କରିଥିଲେ ମୋତେ, କ'ଣ ସେ ପ୍ରଶ୍ନ ନା 2024ରେ ସିଂହ ରାଶି ଲୋକଙ୍କର ଭାଗ୍ୟ କ'ଣ କି? ଦର୍ଶକ ବନ୍ଧୁ, ଆମେ ଉତ୍ତରରେ ରଖୁଛୁ ଅପ୍ରେଲ ଶେଷ ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟ ଭଲ ରହିବ। ଯେତେବେଳେ ମେ 2024ରୁ ବୃହସ୍ପତି ଆପଣଙ୍କ ଦଶମ ଘରକୁ ଯିବେ, ଯେଉଁଥିପାଇଁ ଆପଣଙ୍କୁ ଶୁଭ ଫଳାଫଳ ପାଇବା ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିପାରେ। ଦର୍ଶକ ବନ୍ଧୁ, ଆଉ ଏକ ପ୍ରଶ୍ନ ଆପଣ ମୋତେ 2024ରେ ପଚାରି 2023ରେ ପଚାରିଥିଲେ କ'ଣ ନା ସିଂହ ରାଶି ଲୋକଙ୍କ ପାଇଁ 2024 ଏକ ଭଲ ବର୍ଷ କି? ଦର୍ଶକ ବନ୍ଧୁ, ଆମେ ଉତ୍ତରରେ ରଖିବୁ 2024 ବର୍ଷ ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ଆଣିବ। ବର୍ଷ ଆରମ୍ଭ ଯାହାକୁ କୁହନ୍ତି ଚମତ୍କାର ହେବ। ମେ ପରେ ଟିକିଏ ଆପଣ ସତର୍କତା ହେବାର ଆବଶ୍ୟକତା ଥାଇପାରେ। ଦର୍ଶକ ବନ୍ଧୁ, ଇଏ ତ ଥିଲା 2024 ମସିହା ସିଂହ ରାଶିର ବାର୍ଷିକ ରାଶିଫଳ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଏକ କାର୍ଯ୍ୟକ୍ରମରେ ଆମେ ଆପଣଙ୍କ ସହିତ ଭେଟ ହେବୁ। ସେଥି ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ଆମେ ରହୁଛୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।